ପ୍ରୋସେସ୍ ପାଖାପାଖି ଅଧା ଅଧି ହେଇଗଲାଣି, କିନ୍ତୁ ପୁରା ହେବା ପାଇଁ ଟିକେ ସମୟ ଲାଗିବ। ଆପଣ ଅପେକ୍ଷା କରିବେ, ଘଣ୍ଟେ ଦେଢ଼ ଘଣ୍ଟା ଫୁଟେଇବେ, ସେମିତି ଅଳ୍ପ ଫୁଟେଇକି ଦେଇଦେବେନି। ଆପଣଙ୍କର 1 ଲିଟର ପାଣିରେ ଆପଣ ଦିଅନ୍ତୁ 100 ML। 1 litre, ଏଇଟା 1 ଲିଟର ପାଣି ଅଛି, ଏଥିରେ ଆପଣ 100 ML ଦିଅନ୍ତୁ। ଆପଣ ସ୍ପ୍ରେ କରିପାରିବେ, ମୂଳରେ ବି ଦେଇପାରିବେ। ଦେଖନ୍ତୁ, ସ୍ପ୍ରେ ସବୁ ଗଛରେ କରିପାରିବେ, ଏମିତି କିଛି ଗଛ ନାହିଁ ଯେମିତି ଆପଣ ନ କରିପାରିବେ, ସବୁ ଗଛରେ କରିପାରିବେ। ଏମିତି ତିଆରି କରିବେ ଆଉ ବ୍ୟବହାର କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜୈବିକ କୀଟନାଶକ ବ୍ୟବହାର କରୁଥିବେ ବା କେମିକାଲ୍ ବି ୟୁଜ୍ କରୁଥିବେ, କିନ୍ତୁ ଆପଣଙ୍କୁ ମୁଁ ଆଜି ଗୋଟେ ନୂଆ ପ୍ରକାର ଜୈବିକ କୀଟନାଶକ ତିଆରି କରିବା, ବ୍ୟବହାର କରିବା ଆଉ ଏସବୁ ଜିନିଷ ଆପଣଙ୍କୁ ଶିଖେଇବି। ତ ଏଇ ଯେଉଁ ମୁଁ ନେଇଛି, ଏଇଟା 5ଟା ଆପଣଙ୍କର ପାର୍ଟିକିଲ୍ସ ବା 5ଟା ପ୍ରଡ଼କ୍ଟ ଅଛି। ଆ ଛଡ଼ା ଆଉ ଅଲଗା ପ୍ରକାରର ବି ଜୈବିକ କୀଟନାଶକ ତିଆରି କରିହେବ। ସେ ଭିଡ଼ିଓ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଚ୍ୟାନେଲରେ ଦେବି, ଆପଣମାନେ ଦେଖିବେ। ୟାକୁ ନେଇକି ଏମିତି ଏ 5ଟା କମ୍ପୋନେଣ୍ଟସକୁ ନେଇକି ତିଆରି କରିବେ। ଆପଣଙ୍କର ସବୁ ଗଛ, ଫୁଲ ଗଛ ହେଉ, ଫଳ ଗଛ ହେଉ, ଯେତେ ମାଇଟ୍ସ ହେଲା, ଥ୍ରିପ୍ସ ହେଲା, ଯେତେ ପ୍ରକାର ରୋଗ ଅଛି ଗଛରେ, ସବୁ ଆପଣ ଇଏ ଆପଣଙ୍କର ନିୟନ୍ତ୍ରଣ କରିବ, ଆପଣଙ୍କୁ ଭଲ ରେଜଲ୍ଟ ବି ଶୋ କରିବ। ଆପଣ ନିମ୍ ଅଏଲ୍ ବି ସେ ସ୍ପ୍ରେ କରିପାରିବେ, ଅର୍ଗାନିକ୍ ଯାହା ଅଛି, କିନ୍ତୁ ଏଇଟା ବି ଗୋଟେ ନୂଆ ମେଥଡ଼। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଏ 5ଟା କମ୍ପୋନେଣ୍ଟସରୁ ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଜାଣିସାରିବେଣି, ଏ ଛୋଟ ଛୋଟ ଆପଣ ସମସ୍ତେ ଜାଣିଥିବେ, ଯଦି ନ ଜାଣିଥାନ୍ତି ତାହେଲେ ଦେଖିଦିଅନ୍ତୁ। ଏଇଟା ହେଉଛି ରସୁଣ ଆପଣଙ୍କର, ଯିଏକି ପେଷ୍ଟମାନଙ୍କୁ ସ୍ମେଲ୍ ବହୁତ ହୁଏ, ତ ପେଷ୍ଟ ଗଛକୁ ଆଟାକ୍ କରିବେନି। ତ ଗାର୍ଲିକ୍ ଆପଣ ୟୁଜ୍ କରିବେ। ପ୍ରଥମ ଏଇଟା ଆପଣଙ୍କର ଗାର୍ଲିକ୍। ତାପରେ ଏଇଟା ଦେଖନ୍ତୁ, ଏଇଟା ହଳଦୀଟା ଆପଣ ଭଲକି ଜାଣିଛନ୍ତି, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ୍ ଗୁଣ ଥାଏ, ତ ଆଣ୍ଟିବାୟୋଟିକ୍ ଭଳିଆ କାମ କରେ ହଳଦୀ। ଆପଣ କିଚେନ୍ରେ ବି ହଳଦୀ ଥିବ, ତ ଏଇ ହଳଦୀ ୟୁଜ୍ କରିବେ। ଏଇଟା ହେଇଗଲା ହଳଦୀ। ତାପରେ ଆପଣଙ୍କର ତୃତୀୟ ଜିନିଷ ଏଇଟା ହେଉଛି ଆପଣଙ୍କର ଅରଖ ପତ୍ର। ଅରଖ ଜାଣିଛନ୍ତି, ଯେଉଁଟା ଶିବଙ୍କ ମୁଣ୍ଡରେ ଲାଗେ ବା ଶିବଙ୍କୁ ପୂଜା କରାଯାଏ। ତ ଏଇଟା ହେଉଛି ଅରଖ ପତ୍ର, ଆଉ ତା'ର ଫୁଲ ବି ଅଛି। ଆପଣ ଫୁଲ, ଡାଳ, ପତ୍ର ସବୁ ୟୁଜ୍ କରିପାରିବେ। ତାପରେ ଏଇଟା ଆପଣଙ୍କର ଦୁଦୁରା। ଦୁଦୁରା ଫୁଲ ଆପଣ ଜାଣିଛନ୍ତି, ଶିବଙ୍କ ପାଖରେ ବି ଦିଆହୁଏ, ଶିବଙ୍କ ମଥାରେ ଦିଆହୁଏ। ତ ଆପଣ ଦୁଦୁରା ଫୁଲ ବି, ଦୁଦୁରା ପତ୍ର ବି ୟୁଜ୍ କରିବେ। ଏଇଟା ଆପଣ ଦୁଦୁରା ହେଇଗଲା। ତାପରେ ଶେଷରେ ଆପଣଙ୍କର ଏଇଟା ହେଉଛି ଲିମ୍ବ ପତ୍ର। ଏଇଟା ଲିମ୍ବ ପତ୍ର ଅଛି। ଏସବୁ ଆକୁ ନେଇ ଆସିବି, କଲେକ୍ସନ୍ କରିବେ। କଲେକ୍ସନ୍ କଲା ପରେ ତାପରେ ଆକୁ ବ୍ୟବହାର କରିବେ। କେମିତି ବ୍ୟବହାର କରିବେ ମୁଁ ଶିଖାଉଛି ଆପଣଙ୍କୁ। କିନ୍ତୁ ଏଇଟା 5ଟା ପ୍ରଡ଼କ୍ଟ ଆପଣଙ୍କର। ତା ଛଡ଼ା ଅଲଗା ଆହୁରି ବହୁତ ପ୍ରଡ଼କ୍ଟ ଅଛି, ବହୁତ ପ୍ରକାର ଅର୍ଗାନିକ୍ ବା ଜୈବିକ କୀଟନାଶକ ଆପଣ ବନେଇ ପାରିବେ। ବା ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ନେବେ। ଆପଣଙ୍କର ଯଦି ଅଧିକା ଦରକାର ଅଛି ତାହେଲେ ଅଧିକା ନେବେ, ଯଦି କମ୍ ଦରକାର ଅଛି ତାହେଲେ କମ୍ ନେବେ। ଦେଖନ୍ତୁ, ପ୍ରଥମେ ରସୁଣ ଆକୁ ଛେଚି ପକାଇବେ ସବୁ ରସୁଣକୁ। ଆକୁ ସବୁ ରସୁଣକୁ ଏମିତି ଛେଚି ପକାଇବେ। ଏ ରସୁଣକୁ ଛେଚିଲା ପରେ ତାପରେ ଆପଣଙ୍କର ଯେଉଁ ଯେତେ ଲିମ୍ବ ପତ୍ର ରହିଲା ବା ଯେତେ ପତ୍ର ରହିଲା ଆପଣଙ୍କର, ଲିମ୍ବ ପତ୍ର ହେଉ, ଦୁଦୁରା ପତ୍ର ହେଉ, ତାପରେ ଆପଣଙ୍କର ଅରଖ ପତ୍ର ହେଉ, ଏ ସବୁ ଯାକ ଆ ଦେହରେ ପୂରେଇକି ଛେଚି ପକାଇବେ। ନାହିଁ ତ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ଗ୍ରାଇଣ୍ଡିଙ୍ଗ କଲେ ବି କିଛି ଅସୁବିଧା ନାହିଁ। ତ ଆପଣ ଯେମିତି କରିପାରିବେ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ନେବେ। ଆପଣ ଯଦି ଅଧିକା ରିକ୍ୱାରମେଣ୍ଟ ଅଛି ଅଧିକା ନେବେ, କମ୍ ଯଦି ରିକ୍ୱାରମେଣ୍ଟ ଅଛି କମ୍ ନେବେ। ଇଏ ଅର୍ଗାନିକ୍ ଆପଣଙ୍କର କିଛି ବେଶୀ ଆପଣଙ୍କ ବେଶୀ କ୍ଷତି କରିବନି, ଡ୍ୟାମେଜ୍ କରିବନି ଗଛକୁ। ତ ଅର୍ଗାନିକ୍ ଏମିତି କରିପାରିବେ। ଆକୁ ସବୁ ଆଗ ଛେଚି ପକାଇବେ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡେନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ତାପରେ ଦେଖନ୍ତୁ, ତାପରେ ଏ ଦେଖନ୍ତୁ, ଏଠି ଚୁଲି ଲାଗିଛି ଆମର। ଚୁଲିରେ କଲେ କରିପାରିବେ, ଗ୍ୟାସ୍ରେ କରିପାରିବେ, ଆପଣ ଯେଉଁଥିରେ କରିପାରିବେ। କିନ୍ତୁ ଆମର ଚୁଲି ଲାଗିଥିଲା, ସେଥିପାଇଁ ମୁଁ ସେଇ ଚୁଲିରେ। ଦେଖନ୍ତୁ, ଏଇଠି ରସ କୁଣ୍ଡ ଗୋଟେ ଛୋଟ କୁଣ୍ଡ ନିଆହେଇଛି, ସେଥିରେ ତାକୁ ବଏଲ୍ କରିବାକୁ ପଡ଼ିବ। ବଏଲ୍ ନ କଲେ ଆପଣଙ୍କର କୀଟନାଶକଟା ଠିକ୍ସେ କାମ କରିବନି। ସେ ସବୁ ଯାକ ଏଇ ଯେଉଁ ଆପଣ ଛେଚିଥିବେ ବା ଗ୍ରାଇଣ୍ଡିଙ୍ଗ କରିଥିବେ, ତାକୁ ଏ ପାଣିରେ ପକାଇଦେବେ। କେତେ ପାଣି ମୁଁ ନେଇଛି? 3 ଲିଟର ପାଣି। ମନେ ରଖିଥିବେ, 3 ଲିଟର ପାଣି ନେବେ। 3 ଲିଟର ପାଣିରେ ଆପଣ ଏଇଟା ସବୁ ପକାଇଦେବେ। ପକାଇକି ଆକୁ ଆପଣ ରଖନ୍ତୁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା। 3 ଲିଟର ପାଣି ଅଛି ନା, ଯେମିତି ଆପଣଙ୍କର ସିଝି ସିଝିକି ପାଖାପାଖି 1 ଲିଟରରୁ ଦେଢ଼ ଲିଟର ହେଇଯିବ, ତାହେଲେ ଆପଣଙ୍କର ଲିକ୍ୱିଡ଼ କୀଟନାଶକଟା ଠିକ୍ସେ କାମ କରିବ।
ଅର୍ଗାନିକ୍ଟା ନା ଟିକେ ତାକୁ ସମୟ ଲାଗିବ, ସେଥିପାଇଁ ଆପଣ ଏମିତି ଘଣ୍ଟା ଦେଢ଼ ଘଣ୍ଟା ଫୁଟେଇବେ। ମୁଁ ଦେଖାଉଛି ଆପଣଙ୍କୁ, ସବୁ ଜିନିଷ ଦେଖେଇବି। ତ ସମସ୍ତଙ୍କୁ ଅନୁରୋଧ, ପୁଣି ଥରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ମୁଁ ଜଳେଇକି ଆପଣଙ୍କୁ ଫୁଟେଇକି ଦେଖାଉଛି। ପ୍ରୋସେସ୍ ପାଖାପାଖି ଅଧା ଅଧି ହେଇଗଲାଣି, କିନ୍ତୁ ପୁରା ହେବା ପାଇଁ ଟିକେ ସମୟ ଲାଗିବ। ଆପଣ ଅପେକ୍ଷା କରିବେ, ଘଣ୍ଟା ଦେଢ଼ ଘଣ୍ଟା ଫୁଟେଇବେ, ସେମିତି ଅଳ୍ପ ଫୁଟେଇକି ଦେଇଦେବେନି। ଦେଖନ୍ତୁ ପୁରା ଜମି ଭଲକି ଫୁଟୁଛି। ଦେଖନ୍ତୁ ଏମିତି ଫୁଟେଇବେ, ଭଲକି ଫୁଟେଇକି ଅଧାର ତାର ପାଣି ଯେଉଁ 3 ଲିଟର ଥିଲା ସେ ପାଖାପାଖି 1.5 ଲିଟର ହେଇଗଲେ ତାପରେ ତାକୁ ବାହାର କରିବେ। 1 ଲିଟର କିମ୍ବା 1.5 ଲିଟର ଥିବ, ଭଲକି ଫୁଟିଥିବ, ତାପରେ ତାକୁ ବାହାର କରିବେ। ତାପରେ ତା'ର ବ୍ୟବହାର ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ ଏ ଅଧା ଫୁଟି ଆଇଲାଣି, ଏମିତି କରିବେ। ଆପଣଙ୍କର ପାଖାପାଖି 1 ଘଣ୍ଟା ଫୁଟିଲା ପରେ ପାଣି ଦେଖନ୍ତୁ ପୁରା କମିଯାଇଛି। କମିଗଲା ପରେ ଆପଣଙ୍କର ଜୈବିକ କୀଟନାଶକ ପ୍ରସ୍ତୁତ ହୋଇଯାଇଛି। ଆଉ କେମିତି ଆପଣ ଦେବେ, କେତେ ମାତ୍ରାରେ ଦେବେ, ଆସନ୍ତୁ ଶିଖିବା। ତ ଆପଣ ଏମିତି କରିବେ, ସିଝେଇବେ, ଭଲ ଭଲକି ସିଝେଇବେ, କିନ୍ତୁ ଭଲ ସିଝେଇଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ସିଝେଇଲା ପରେ ତାପରେ ଆପଣଙ୍କ ରେଡ଼ି ହେଇଯିବ। ତାପରେ ଆପଣ ୟୁଜ୍ କରିପାରିବେ। ତାପରେ ଆପଣ ଯେଉଁ ଫୁଟେଇଥିବେ ପାଣିକୁ ତାକୁ ଆଗେ ଛାଣିଦେବେ। ଦେଖନ୍ତୁ ଭଲ ଏମିତି ଛାଣିଦେବେ। ଛାଣିଲା ପରେ ଏଇ ଯେଉଁ ଆପଣଙ୍କର ଡଷ୍ଟ ବାହାରିଯିବ, ସେ ଡଷ୍ଟକୁ ଫୋପାଡ଼ିବେନି, ସେ ଡଷ୍ଟକୁ ଫୋପାଡ଼ିବେନି। ସେ ଡଷ୍ଟ ବି ଆପଣଙ୍କର କାମରେ ଲାଗିବ। ଗଛରେ ବି ଆପଣ ଦେଇପାରିବେ, କୌଣସି ଗଛରେ ଦେଇପାରିବେ, ଗଛ ମୂଳରେ ଆପଣ ଦେଇପାରିବେ, ସିଏ ବି ଆପଣଙ୍କର ଭଲ କାମ କରିବ। ଦେଖନ୍ତୁ ଏଇଠି ଡଷ୍ଟ ମୁଁ ଥୋଇଛି, ଏ ଡଷ୍ଟ ଥୁଆ ହେଇଛି, ଏଇଟାକୁ ମୁଁ ଗଛରେ ଦେବି, ଗଛ ମୂଳରେ ଆପଣ ଦେଇପାରିବେ। ତ ଏମିତି ନିଗାରି ଦେବେ ଆଉ ଛାଣିଦେବେ ଭଲକି। ଛାଣିଲା ପରେ ତାପରେ ଆପଣ ସ୍ପ୍ରେ କରିବେ। ଦେଖନ୍ତୁ ଏଇଟା ଅପରାଜିତା ଗଛ ଅଛି, ତ ଅପରାଜିତା ଗଛ ମୂଳରେ ଦେଇପାରିବେ କି କୌଣସି ଫୁଲ ଗଛ ହେଉ, ଫଳ ଗଛ ହେଉ, ତା ମୂଳରେ ଆପଣ ଦେଇପାରିବେ। ଏଇ ଯେଉଁ ଡଷ୍ଟ ଗୁଡ଼ାକ ବାହାରିଲା ତାକୁ ଫୋପାଡ଼ିବେ ନାହିଁ, ଏମିତି ତା ମୂଳରେ ଟିକେ ଟିକେ ଦେଇଦେବେ। ଯେଉଁ ଗଛ ବି ଆପଣଙ୍କର ହେଉ, ଇଏ ଅର୍ଗାନିକ୍ ଆପଣଙ୍କର କିଛି କ୍ଷତି ବି କରିବନି ନା ଫଙ୍ଗସ୍ ବି ଲାଗିବନି, କାହିଁକିନା ଅଲରେଡ଼ି ବଏଲ୍ ହେଇସାରିଛି। ତ ବଏଲ୍ ନହେଲେ ଫଙ୍ଗସ୍ ଲାଗିବାର ଚାନ୍ସ ଥାଏ, କିନ୍ତୁ ଏଥିରେ ଯେହେତୁ ବଏଲ୍ ହେଇଯାଇଛି ସେଥିପାଇଁ ଫଙ୍ଗସ୍ ଲାଗିବେନି। ତ ଆପଣ କୌଣସି ଗଛର ମୂଳରେ ଦେଇଦେବେ। ଏଇଟା ମୁଁ ସବୁ ଅପରାଜିତା ଗଛ ମୂଳରେ ଦେଉଛି, ଆପଣ ସେମିତି ଅପରାଜିତା ଗଛ ମୂଳରେ ଦେଇପାରିବେ। ନାଇଁ ଯଦି ଆପଣଙ୍କର କିଛି ବଡ଼ ପ୍ଲାଣ୍ଟ ଅଛି ତାହେଲେ ତା ମୂଳରେ ବି ଦେଇପାରିବେ। ଦେଖନ୍ତୁ ମୁଁ ଅପରାଜିତା ଗଛ ମୂଳରେ ଦେଇଦେଉଛି। ଏସବୁ ଅପରାଜିତା ଗଛ କଲର୍ ସବୁ ଅଲଗା ଅଲଗା, ହ୍ୱାଇଟ୍ ଆପଣଙ୍କର, ପିଙ୍କ, ତାପରେ ସେଡ଼୍ କଲର୍ ଅଛି, ବ୍ଲୁ ଆଉ ହ୍ୱାଇଟ୍ର ଅପରାଜିତାର ମୁଁ ଆପଣଙ୍କୁ ଦେବି, ଭିଡ଼ିଓ ବି ଦେବି, ଆପଣଙ୍କୁ ଦେଖିବେ। ଅପରାଜିତାର କେୟାର ଅଛି, ତାର ଡାଇ ବି ଅଛି ଅପରାଜିତାର, ତ ମୁଁ ଦେବି, ଆପଣ ଦେଖିବେ। ତାପରେ ଆପଣ ଏମିତି ଦେବେ, ମନି ପ୍ଲାଣ୍ଟ ବି ଦେଇପାରିବେ। ଦେଖନ୍ତୁ ଗୋଟେ ମନି ପ୍ଲାଣ୍ଟ ଲାଗିଛି, ମନି ପ୍ଲାଣ୍ଟରେ ମୁଁ ଟିକେ ଟିକେ ଦେଇଦେଉଛି, ଆପଣ ଦେଇଦେବେ, ଏମିତି ଟିକେ ଟିକେ ଦେଇଦେବେ। ଦେଲା ପରେ ଆପଣଙ୍କର ଲିକ୍ୱିଡ଼ ଫର୍ମକୁ ଡାଇଲ୍ୟୁଟ୍ କରିବାକୁ ପଡ଼ିବ। ଆପଣଙ୍କର ଜୈବିକ କୀଟନାଶକ ତିଆରି ହେଇକି ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ତ ଆପଣ ଏବେ ଡାଇଲ୍ୟୁଟ୍ କରିବେ। ଡାଇଲ୍ୟୁଟ୍ ମାନେ ଆପଣଙ୍କର 1 ଲିଟର ପାଣିରେ ଆପଣ ଦିଅନ୍ତୁ 100 ml। 1 litre, ଏଇଟା 1 ଲିଟର ପାଣି ଅଛି, ଏଥିରେ ଆପଣ 100 ml ଦିଅନ୍ତୁ। 100 ml ଆପଣଙ୍କୁ କାଫି ହେବ ଆଉ ଭଲ କାମ ବି କରିବ। ଜୈବିକଟା ପୁରା ଅର୍ଗାନିକ୍, ତ ଆପଣ ଏମିତି ୟୁଜ୍ କରିବେ। ଏ ଦେଖନ୍ତୁ, ହେଲା ପରେ କଲର୍ ଦେଖୁଛନ୍ତି, କଲର୍ କେମିତି ହେଇଗଲା ଦେଖନ୍ତୁ, ପୁରା କଲର୍ ଗ୍ରୀନେଜ୍ ଆସିଗଲା। ତ କଲର୍ ହେଲା ପରେ ଆପଣ ସ୍ପ୍ରେରେ ଆକୁ ଭର୍ତ୍ତି କରିକି ସ୍ପ୍ରେ କରିବେ। କୌଣସି ଗଛ ଆପଣଙ୍କର ଏମିତି କିଛି ଗଛ ନାହିଁ ଯେଉଁଥିରେ ଆପଣ ସ୍ପ୍ରେ କରିପାରିବେ ନାହିଁ, ସବୁ ଗଛରେ ଆପଣ ସ୍ପ୍ରେ କରିପାରିବେ। ଚାଲନ୍ତୁ ମୁଁ ସ୍ପ୍ରେ କରିକି ଦେଖାଉଛି ଆପଣଙ୍କୁ। ସବୁ ଗଛରେ ସ୍ପ୍ରେ କରିପାରିବେ। ଦେଖନ୍ତୁ ସ୍ପ୍ରେ ହେଉଛି, କେମିତି ସ୍ପ୍ରେ କରିବେ। ଆପଣ ମୂଳରେ ବି ଦେଇପାରିବେ, ମୂଳରେ ବି ଦେଲେ କିଛି ଅସୁବିଧା ହେବନି ନା, ସ୍ପ୍ରେ କଲେ ବି କିଛି ଅସୁବିଧା ନାହିଁ। ତ ଆପଣ ସ୍ପ୍ରେ କରିପାରିବେ, ମୂଳରେ ବି ଦେଇପାରିବେ। ଦେଖନ୍ତୁ ସ୍ପ୍ରେ ସବୁ ଗଛରେ କରିପାରିବେ, ଏମିତି କିଛି ଗଛ ନାହିଁ ଯେମିତି ଆପଣ ନ କରିପାରିବେ, ସବୁ ଗଛରେ କରିପାରିବେ। ତ ଏମିତି ତିଆରି କରିବେ ଆଉ ବ୍ୟବହାର କରିବେ। ଆଉ କିଛି ଅର୍ଗାନିକ୍ ଫର୍ଟିଲାଇଜର୍ ବି ଅଛି ଆପଣଙ୍କର, ପେଷ୍ଟିସାଇଡ଼୍ ବି ଅଛି, ଜୈବିକ କୀଟନାଶକ ମୁଁ ଆପଣଙ୍କୁ ତିଆରି କରି ଶିଖେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିକାର ପାଇଁ ସମୟ ହେଲାଣି। ମୁଁ ରହିଲା ପୂର୍ବରୁ ଆପଣଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଗୁହାରି, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ, ଗଛ ଲଗାଇବା ସହ ଆପଣ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର ଭିଡ଼ିଓରୁ ଆପଣଙ୍କ କତିରୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଇନଫର୍ମେସନ୍ ସହ, ଆଉ କିଛି ନୂଆ ଟପିକ୍ ସହ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।